ଭାରତର କିମ୍ବଦନ୍ତୀ ବକ୍ସର ମେରୀ କମ୍ ତାଙ୍କ ସଂଘର୍ଷ ଏବଂ ସଫଳତା ପାଇଁ ଜଣାଶୁଣା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ବିବାହ ବିଚ୍ଛେଦ ଏବଂ ଆଫେୟାର୍ସ କଥା ବେଶ୍ ଚର୍ଚ୍ଚା ହେଉଛି। ବାସ୍ତବରେ ମେରୀ କମ୍ ଏବଂ ତାଙ୍କ ସ୍ୱାମୀ ଅନଲର କରୁଙ୍କ ମଧ୍ୟରେ 20 ବର୍ଷର ପୁରୁଣା ସମ୍ପର୍କ ଏକ ତିକ୍ତ ଆଇନଗତ ଏବଂ ସାର୍ବଜନୀନ ବିବାଦରେ ପରିଣତ ହୋଇଛି। 2013ରେ ଆନୁଷ୍ଠାନିକ ଭାବରେ ସେମାନେ ଅଲଗା ହେବା ପରେ ଏହି ଦମ୍ପତି ପରସ୍ପର ବିରୁଦ୍ଧରେ ଗମ୍ଭୀର ଏବଂ ଆଶ୍ଚର୍ଯ୍ୟଜନକ ଅଭିଯୋଗ ଆଣିଛନ୍ତି। ତେବେ ନିକଟରେ ଏକ ଟିଭି ଶୋ ଆପ୍ କି ଅଦାଲତରେ ମେରୀ କମ୍ ତାଙ୍କ ପୂର୍ବତନ ସ୍ୱାମୀ ଅନଲର କରଙ୍କୁ କୋଟି କୋଟି ଟଙ୍କା ଠକେଇ ଏବଂ ତାଙ୍କ କଷ୍ଟ ଅର୍ଜିତ ଟଙ୍କାରେ କିଣାଯାଇଥିବା ଜମିକୁ ଜାଲିଆତି ଭାବରେ ତାଙ୍କ ନାମରେ ହସ୍ତାନ୍ତର କରିଥିବା ଅଭିଯୋଗ କରିଛନ୍ତି। ମେରୀ କମ୍ କହିଛନ୍ତି ଯେ ତାଙ୍କ ପୂର୍ବତନ ସ୍ୱାମୀ କୁଆଡ଼େ ତାଙ୍କ ନାଁରେ ଋଣ ନେଇଥିଲେ ଏବଂ ତାଙ୍କ ସମ୍ପତ୍ତି ବନ୍ଧକ ରଖିଥିଲେ, ତାଙ୍କ ଅଜାଣତରେ କିମ୍ବା ସମ୍ମତି ବିନା ସମ୍ପତ୍ତି ଜାଲିଆତି କରିଥିଲେ ବୋଲି। ସେ ଆହୁରି କହିଛନ୍ତି, ଏସବୁ ବିଷୟରେ ମେରୀ କୁଆଡ଼େ ଜାଣିନଥିଲେ ଆଉ ଆହତ ହେବା ପରେ ଏସବୁ ସେ ଜାଣିପାରିଥିଲେ। ସେହିପରି ସ୍ୱାମୀ ଅନଲର ଏହାକୁ ଭିତ୍ତିହୀନ ବୋଲି କହି ମେରୀଙ୍କ ଉପରେ ବିଶ୍ୱାସଘାତକତାର ଅଭିଯୋଗ ଆଣିଛନ୍ତି। ସ୍ୱାମୀ କହିଛନ୍ତି, ମେରୀଙ୍କର କୁଆଡ଼େ ଅନ୍ୟ ପୁରୁଷ ସହ ଆଫେୟାର୍ସ ଥିଲା। 2013 ମସିହାରେ ମେରୀ କମ୍ ଜଣେ ଜୁନିୟର ବକ୍ସରଙ୍କ ସହ ସମ୍ପର୍କରେ ଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଏକାଠି ହୋଇଯାଇଥିଲେ। କିନ୍ତୁ ପରେ 2017ରେ ପୁଣି ମେରୀ ଅନ୍ୟ ଜଣେ ପୁରୁଷଙ୍କ ସହ ଆଫେୟାର୍ସରେ ଆସିଥିଲେ, ଯେଉଁଥିପାଇଁ ସେମାନଙ୍କ ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ମେରୀ କମ୍ଙ୍କ ସ୍ୱାମୀ କୁହନ୍ତି ଯେ ଆମର ବର୍ତ୍ତମାନ ଛାଡ଼ପତ୍ର ହୋଇସାରିଛି। ଯଦି ସେ ଅନ୍ୟ କାହାକୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ମୋର ଏଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ଉପରେ ମିଥ୍ୟା ଦୋଷାରୋପ ଦିଅନ୍ତୁନି। ଯଦି ମେରୀ ମୋତେ ଦୋଷ ଦେବାକୁ ଚାହାନ୍ତି ତେବେ ଆଗ ପ୍ରମାଣ ଦିଅନ୍ତୁ ବୋଲି। ତେବେ ଆମେ କହି ରଖୁଛୁ ଯେ ମେରୀ କମ୍ ଏବଂ ଅନଲର 4 ବର୍ଷ ଡେଟିଂ କରିବା ପରେ 2005 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେମାନେ 3 ପୁଅର ପିତାମାତା ଏବଂ ଏକ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। 2023 ମସିହାରେ ଦୁହେଁ ପରସ୍ପରଠାରୁ ଛାଡ଼ପତ୍ର ନେଇଛନ୍ତି। Bureau report, Odisha sports.